ଚାଲଧା ଲଗେ ଯେତେ ଭିଡ଼ ଥିଲା ଯେ ପୁରା ମହା ମୁସ୍କିଲ, ପୁରା ବହୁତ ମୁସ୍କିଲ ଚଢ଼ିକନା ଏଛନ୍ ଯାଉଛୁ ଆମେ। ଇଆଡ଼େ ଦେଖ, କପିଲ ଧାରକେ ଯାଉଛୁ ଆମେ। ପୁରା ମେନ୍ ରାସ୍ତାକେ ଛାଡ଼ିଦେଲୁ ଆଉ ପୁରା ସର୍ଟକଟ୍ ରେଖା ଯାଉଛୁ, ଜଲ୍ଦି ପହଞ୍ଚିମୁ ବୋଲିକନା। ଆଉ ଭାଇ, ସର୍ଟକଟ୍ ବି ପୁରା ଯେତେ ଭିଡ଼ ଅଛି, ମହା ମୁସ୍କିଲ। ଦେଖି ପାରୁଥିବ କେନେ ଯାଉଛୁ ଯେ। ଆମେ ତ ଥରେ ବି ନି ଯିବାର୍, ଲେକିନ୍ ଲୋକମାନେ ଯେନ୍ ରାସ୍ତା ଯାଉଛୁ ସେଟାକେ ଫଲୋ କରିକନା ଆମେ ବି ଆଗକେ ବଢ଼ୁଛୁ। ଆଉ ଲୋକ କ୍ୟାଁ ଯେ କହେସତ୍ କି ନୃସିଂହନାଥ ଆଡ଼ୁ ହରିଶଙ୍କର ଯିବା ଲାଗି ବହୁତ ଦିକ୍କତ ଆଉ ବହୁତ ଚଢ଼େନ୍। ଦେଖୁଛ ତ କେନ୍ତା ଚଢ଼େନ୍ ଅଛି ଯେ। ମା କସମ, ଏତେ ଥକ ଲାଗଲା ନା ଯେ ମହା ମୁସ୍କିଲ ହେ। ଆମର ପିଲାମାନେ ବି ଦେଖୁଛ, ଥକି ଥୁକା ଗଲା ନା। ଲୋକ ସତ୍ କହୁଥିଲେ, ହେନ୍ତା ଭାବୁଛ କେ? ବିନ୍ଦାସ ଚଢ଼ମୁ ଆମେ। ଚଘେନ୍ ତ ଅଛେ, ଲେକିନ୍ ମୁମକିନ ଭଳିଆ ଜିନିଷ ବି ଅଛେ, ଆରାମସେ ଚଢ଼ି ପାରମୁ ଉପରକେ ଆମେ। ଦେଖୁଛ କେନ୍ତା ଲୋକମାନେ ଜାଗା ଜାଗା ଅଛନ୍, ଦେଖୁଛ ତ। ଚଢ଼ବାକେ ଚଢ଼ୁଛୁ, ଆମର ତ ପୁରା ବ୍ୟାଣ୍ଡ ବାଜିଗଲା ନା। ଲୋକମାନେ ସତ୍ କହୁଥିଲେ କି ଚଢ଼େନ୍ ମହା ମୁସ୍କିଲ ଅଛେ ବୋଲିକେ। କଥା ବି କହି ନି ପାରବାର୍ ଆମେ। ଦେଖ କେନ୍ତା ଠାଡ଼ ଚଘେନ୍ ଅଛି ଭାଇ। ମୋର ତ ପୁରା ହାଲତ ବେଣ୍ଡ ହେଇଗଲା ନା। ଭାବିଥିଲି କେନ୍ତା ଚଢ଼ିମି ପଡ଼ସି, ଲେକିନ୍ ହାର ମାରବାଟା ନାଇଁ ସେ, ଲାଇଫ୍ରେ ଏନ୍ତା ଷ୍ଟ୍ରଗଲ୍ କରବା ଜରୁରୀ ହେ। ତମକେ କେନ୍ତା ଲାଗୁଛି?
ବୁଆ, ଗୋଡ଼ ହାତ ପୁରା ଦୁଖେ ମଲା ନାଇଁ, ଚଲ ଚଲ। ଦେଖ।
ସାୟଦ ମନୋଜ ଟିକେ ଭଲ ଲାଗିଥିବ ତାକେ। କେନ୍ତା ଲାଗୁଛି ତମକୁ? ହଁ। ପୁରା ଝାଲ ବାହାରି ଗଲା ନା ହୋ। ଆଉ ଆମେ ତ ଲଗଭଗ ବହୁତ ଉପରେ ଅଛୁ, 2-3 କିଲୋମିଟର ଉପରେ ହବା। ତ ଭାଇ, ଦେଖୁଛ କେନ୍ତା ଭିଉ, ଆମେ କେତେ କେତେ ଉପରେ ଚଢ଼ିଗଲେ ନରସିଂହନାଥର ପାହାଡ଼, ଗନ୍ଧମାର୍ଦନ ପର୍ବତ, ବହୁତ ଉପରେ ଅଛୁ, ଦେଖି ପାରୁଥିବ। ଏଇଟା ଗୋଟେ ମନ୍ଦିର ଏଖାନ ଦିଶବାର। ଲଗଭଗ 6-7 କିଲୋମିଟର ପଳେଇ ଆସିଲୁ ଆମେ। ଥକ୍ ତ ଲାଗୁଛି ଭାଇ, ମନ ତ ଗିଭ୍ ଅପ୍ କରିବାକୁ ମନ ଲାଗୁଛି, ଲେକିନ୍ ଆମର ମକସଦ ଅଛି ହରିଶଙ୍କର ଯିବା, ଏ ଯେ ବାବାକେ ଦର୍ଶନ କରବାର ଅଛି। ଚାହେ ଜାଣା ବି ହେଇଯାଉ, ଯେତେ ବି ମୁସ୍କିଲ ଆସିଯାଉ, ଯେତେ ବି କଠିନାଇ ଆସିଲେ ବି ଚଢ଼ମୁ ପୁରା ଉପରକେ। ତ ଯେନ୍ ଫାଇନାଲି କପିଲ ଧାର ପାଖେ ପହଞ୍ଚିଗଲୁ ନା। ଫାଇନାଲି ଭାଇ, ବହୁତ ମେହନତ ପରେ, ବହୁତ ଚଢ଼ବା ପରେ ଏଖନ ପହଞ୍ଚିଗଲୁ ଆମେ କପିଲ ଧାର। ତ ଚାଲ, ପାଖକେ ଯାଇକନା ଦେଖାମୁ ତମକେ। वाओ, क्या सीन है! କେନ୍ତା ଭାଇ ଡିଫିକଲ୍ଟ ଜାଗା ଦେଖୁଛ ତ ପୁରା। ଫିର୍ ବି ଆମେ ଯାଉଛୁ ହିମ୍ମତ ଲଗେଇକନା। ଆଉ ପହଞ୍ଚିଗଲୁ ଆମେ କପିଲ। वाओ, गजब है भाई। यो ଏକ ନମ୍ବର ନରସିଂହନାଥ କପିଲ ଧାର। ଦେଖ, ଏଇ ଲୋକର ଭିଉ କେନ୍ତା ଅଛି, ମସ୍ତ ଅଛି ଭିଉ, ଦେଖୁଛ ତ। ଦେଖ ଆଡ଼ୁ ଏକ ନମ୍ବର ଲାଗୁଛେ। ଏଇଟା ତଲ ଆଡ଼େ ଯିବା, ଏଇଟା ତଲେ ବି ପିଲାମାନେ ଗାଧା ଗୁଧି କରୁ। ओ हे वसन, कैसा लग रहा है? वाह, दिल गार्डन गार्डन हो गया क्योंकि हम पहुंची गया कपिल धार के ऊपर। ଆଉ ଇ ଲୋକଙ୍କୁ ଦେଖବାର୍ ଲାଗି ମିଲୁଛେ, ଦେଖ, ପୁରା ବହୁତ ଡଙ୍ଗର ଉପରେ ପଲେଇ ଆସିଲୁ ନା ଆମେ। କେନ୍ତା ଅଛେ ବାବା?
ହଁ।
ହଏ, ଜୋରଦାର, ଭଲ ଲାଗୁଛେ। କେବେ ବି ନରସିଂହନାଥ ଆସିଲେ ଡେଫିନେଟଲି ଟ୍ରିପ୍ ଗୋଟେ କର, ନୃସିଂହନାଥ ଟୁ ହରିଶଙ୍କର। ହେଲେ ଏକ୍ସପିରିଏନ୍ସ ଜାନି ପାରବ କାଣା ହଉଛି ଫାର୍ ବୋଲିକେ। କେତେ ମଜା ଅଛି, ଦିମାଗ ଖରାପ ଭାଇ, ଏକ ନମ୍ବର। ଦେଖି ପାରୁଥିବ, ଦେଖ ପିଲାମାନେ ଗାଧୁଛନ୍, ପିଲାମାନେ ଭିଉ ଦେଖବାର୍ ଲାଗି ଏନ୍ତା ଏକା ଅଛେ, ପୁରା ଜୋରଦାର। ଏଇଟା ଗାଧୁଛୁ, କେନ୍ତା ଭଲ ଲାଗୁଛେ କେ? ଏକ ନମ୍ବର। ହେ, ମା ଧରଲା ଧରଲା ଲାଗୁଥିବ। ହଏ। ଗାଡ଼େ ତ ଏଇନା ଫିର୍ ବି ମଜା ନଉଛୁ ଆମେ ଆଉ। ମାର, ସିକ୍ସ ତକ ମାର, ମାର, ମାର। ଓ, ଓ।
ଗାଧୁଛନ୍ତି। ଚାଲବାର ଚେକା ପୁରା ଝାଲ ବାହାରି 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 ଗଲା ଖାନେ। ଇସନ୍ ଗାଧବା ଲାଗି ମିଲିଛେ ଭଲ୍ ଜାଗା ଗୁଟେ। ସବୁ ଲୋକ ଏକା ଗାଧୁଛନ୍ ଇଠାନେ, ଦେଖି ପାରୁଥିବ, ପୁରା ସବୁଆଡ଼େ ଏକା ପୁରା ଗାଧୁଛନ୍। କେନ୍ ମାନେ ଭାତ ଖାଉଛନ୍ ସବୁଆଡ଼େ, ନିଜେ ନିଜେ ରାନ୍ଧି ରାନ୍ଧି କରି ଏକା ଖାଉଛନ୍ ଇଠାନେ କାଠ୍ ଥି।
ଆମେ ତ କିଛି ନି ଆନବାର, ଆମେ ତ ଖେଇ କରି ଏକା ବାହାରଲୁ ନୃସିଂହନାଥ ହରିଶଙ୍କର କେ। ଚାଲ ଆମେ ଗାଧି ଗୁଧା ସାରମା, ତାରକେ ଫେର ବାହାରମା, ତମକେ ଦେଖାମା ନୃସିଂହନାଥ ହରିଶଙ୍କର ପୁରା ସବୁ କିଛି।
ଚଲୋ ହରିଶଙ୍କର,
ଚଲୋ ହର ହର ମହାଦେବ, ଚଲୋ।
ହର ହର ମହାଦେବ, ଜୟ ନରସିଂହନାଥ।
ଇଠାନ ତ ନରସିଂହ ଭଗବାନ ଲାଗାଛୁ ଆମେ, ଆଉ କେ ଯେ ଏକା ନି ପାରବାର।
ମଝିତି ପଳେଇ ଆସିଲା ବୋଲ।
ମଝିରେ ପଳେଇ ଆସିଲୁ କପିଲ ଧାମ ଆଗକେ ଟିକେ ଗାଧବା ଲାଗି ଏକା। ସେଲା ଗାଧମୁ ବୋଲୁଥିଲୁ, ଲେକିନ ବହୁତ ଡେଞ୍ଜରସ୍ ଥିଲା କିନି, ଲାଗି ପୁରା ଗାଧିଆ କାନି ପାରିଲୁ। ଏଠାନେ ପୁରା ଦେଖ ଆଠେକ ପାନି ଦେଖା ଗାଧୁଛୁ ଏଠାନେ ଆମେ ମାନେ ସବୁ ଲୋକ ଏକା ଗାଧୁଛନ୍ ଏଠାନେ ପୁରା। ଏଠାନେ ପୁରା 3 ବାଜି ସାରିଲାନ ଦେଖ, ଥଣ୍ଡା ଗରମ ବୈଶାଖ ଦିନ ହେ, ଲେକିନ ଗରମ ହିଁ ଲାଗାର ପୁରା ଥଣ୍ଡା ଲାଗୁଛେ ପୁରା। ଏଠାନେ 3 ବାଜିଛେ ଏଠାନେ ଏକା। ଚାଲ ଏଛନ୍ ଫେର ଆମେ ସଫର କରମୁ ହରିଶଙ୍କର କେ। ଗାଧି ଗୁଧା ସାରିଲେ ତମକେ ଫେର ଦେଖାମା ଉପର ସେ ଭୀମ ମୋଡ କେନ୍ତା ଅଛି। କପିଲ ଧାର ତ ପଳେଇ ଆସନୁ, ତାରକେ ଭୀମ ମୋଡ, ତାରକେ ରାଜା କ୍ୱାର୍ଟର, ରାଜା ଘର ଦେଖମା, ସବୁ କିଛି ଦେଖାମା। ଭିଡ଼ିଓଟି ବନି ରହ, ସବସ୍କ୍ରାଇବ ଆଉ ଫଲୋ, ଲାଇକ୍ ଆଉ କମେଣ୍ଟ ନି ଭୁଲବ।
ଏଟା କଥା ଥାର୍ଡ ଚଘେନ। ଏଟା ଆମର ପିଲାମାନେ ବି ଥକି ଯାଉଛନ୍ତି ପୁରା, ନି ଥାକବାର କେ।
ଆମେ ଖାଇବାର ହୋ କିଏ ଖରା ଥାକି ଯାଉଛେ ବୋଲି ପୁରା
ଦେଖ ପୁରା ପୁରି ପୁରା ଠାଡ଼ ଅଛି, ଗଦ ନି କଥା।
ଗହଦ ନି ଭରବାର ତାହେଲେ କି ଥାକି ଯିବା।
ସବ ଥାଇ ଗଲା, ଦେଖ ଠକୁଛନ୍ତି ବୋଲେ ବ୍ୟାଣ୍ଡ ବାଜିଗଲା ନା ସବକ। ଫିର ବି ମାନେ ହାର ନି ମାନବ। ଆର୍ ଜିମୁ ତାଲ କେନ୍ତା ବୋଲୁଛ? ଖିଚବ କେ ମକେ ଖିଚବ କେ ବୋଲଛେ କେନ୍ତା?
ଚାଲ।
ଦେଖ ୟାର କେନ୍ତା ଚଢୁଛନ୍ ଲୋକ। ଗୋଟେ କେନ୍ତା ପୁରା ଖନ୍ଦେ ପୁରା ବୁଚକା ଧରିକା ଚଢି ଦଉଛନ୍, ବାକି ଆମେ ମାନେ ଚଢ଼ବା ଲାଗି ମହା ମୁସ୍କିଲ ଲାଗିଯାଉଛି।
କମ ସେ କମ ତାର ପଛେ ଗଲେ ତ ଯାଇତା କି ନାଇଁ?
ହୟ ହୟ, ବହୁତ ଷ୍ଟମିନା ଅଛନ୍ ବାବାର ଭାଇ। ଆମର ତ ପୁରା ବାଟ ଲାଗିଗଲାନ, ଫିର ବି ଚଢୁଛୁ। ଇଆଡ଼େ ଦେଖ ପୁରା କେନ୍ତା ତଳ ଆଡ଼େ ହେଟା ଅଛି ଯେ। ଇଆଡ଼େ ଜାମ୍ ହେଇଗଲା ରୋଡ। କେନ୍ତା ବସନ୍ତ ପୁରା କେନ୍ତା ହେଇଗଲା ନା। ଆମର ଆଉ ଗୋଟେ ବାଟାଲିୟନ କେନ୍ତା ଦିଶବାର୍ ନି।
ତଲକେ ଦେଖଲ ଜିତିଗଲା ମରିଗଲେ ଛାଡ଼ ନା।
ଛାଟଲା। ନିଶ୍ଚୟ କର, ଟ୍ରିପ୍ ନେବାର ଜରୁରୀ ହେ। ଜାଣି ପାରବ ଡଙ୍ଗର କ୍ୱାଲିଟି କାଣା ହେ। ପୁରା ଥକଲା ର
ହଁ, लागत है बुआ, का करबो?
ଲରିଆও କା
ହଁ, ଗରମ କେଲା।
ଗରମ କେଲା।
କୋନ କେ ନାଡ଼େ ବୁଆ?
हमर यहाँ के ना सामने के आने बाकी छत्तीसगढ़ी आते वहाँ, छत्तीसगढ़ी वहाँ।
ହାତ ଧର, ହାତ ଧର, ହାତ ଧର, ହାତ ଧର, ହାତ ଧର, ହାତ ଧର, ହାତ ଧର।
ये लोग देखो केंता जाम ही गला जी, पूरा पूरी खिची गंचा हवाके पड़ुଛି ବଡ଼ମା ଗୋଟେ
ଦେଖ ଦେଖ ଲେ सबके ଏଠାନେ ଅଛି
ଇଖଲ ଜାଗା ହେଲା ଏଇଟା। ଇ ଲଗେ ଖା ଅଛି, ଏଇଟା ଖିଚି ଖିଚି ଚଢ଼ାବାକେ ପଡୁଛେ। ଆଉ ହୟ ଆମର ବାବା ପୁରା ତାଗନି ଚଢ଼ିଗଲା।
ଦେଖ, ବସି ବସି ଚଢ଼ି ପକଉଛେ।
ତ ଲଗଭଗ ଆର୍ ଆମକେ 1 କିଲୋମିଟର ବଚିଛେ ଭୀମ ମୋଡ଼କେ ଯିବାର୍ ଲାଗି।
ଏଟା ଏକା ଡେଞ୍ଜରସ୍ ନା,
ହାଲତ ଏମିତି ହେଇଗଲା ନା। ଡେଞ୍ଜର ବୋଲେ ଏଇଟା ଏକା ଅଛି।
ଏଟା ଏକା ଡେଞ୍ଜର ପୁରା।
ହୟ
ଆର୍ କେତେ ଡେଞ୍ଜର ଅଛି? হ্যাঁ, ଡେଞ୍ଜର ଆର୍ କେତେ ଅଛି?
ଆଗକେ କେ ଇ ଲଗେ ଟିକେ ଅଛେ ନା ଲେଖା ଉତର ହେଆଡ଼େ ନା, ଏଇଟା ଏକା ଡେଞ୍ଜର ଅଛି ନା।
ଏଟା ଡେଞ୍ଜର।
ଆର୍ କେତେ ଦୂର ବସିଲା ବାବା? ଭୀମ ମୋଡ଼ କେତେ ବସିଛି ଆଉ?
ଭୀମ ମୋଡ଼ ଆଉ ବୋଲେ ଟିକେ ଦୂରିଆ ଅଛି।
হ্যাঁ, ଆମେ 2 କିଲୋମିଟର ପଡ଼ିଯିବା ନି।
2 କିଲୋମିଟର।
ଆମେ ଭାବୁଥିଲୁ 1 କିଲୋମିଟର ବୋଲିକରି, ତ 2 କିଲୋମିଟର ଅଛି। ଆମର ପହଲମାନ ଅଛି ଆଗକେ ଯିବାର ଅଛି।
1 କିଲୋମିଟର ଚାଲ ଚାଲ, ଫେର ଯିବା ଅଛି 2 କିଲୋମିଟର।
କନଫିଡେନ୍ସ ଭାଙ୍ଗବାଟା ନେଇ ସେ। କେନ୍ତା ଲାଗୁଛି ବସନ୍ତ?
ବାह, ଗୋଟା ଥର ଥରି ଯୁଥିରା ବେଶୀ ଦେଖିଲା।
ବହୁତ ମେହନତ ଭାଇ। କେନ୍ତା କରୁଛ ଆଉ?
क्या କରବୋ ହୋ, ବସତେ ବଞ୍ଚେ ବଞ୍ଚେ ଏখানে।
ମୁଇଁ ତ ଭାଇ ଏଇখাନ ବସତେ ବସତେ ବସିଛେ, ମୋର ତ ମୋବାଇଲ ପାର ହେଇଗଲା ବଲନ୍ତୁ, ମହା ମୁସ୍କିଲ ଡ୍ୟାମେଜ ହେଇଗଲା। କେନ୍ତା ମୁଇଁ ବଞ୍ଚିଗଲି ବଡ଼ କଥା, ତଲେ ପଡ଼ି ଥିଲା। ଭଗବାନ ନରସିଂହ ଭଗବାନ ବଚେଇ ଦେଲା। କେନ୍ତା ବୋଲଛ?
ହୟ ହର ହର ମହାଦେବ।
ହେ ହର ହର ମହାଦେବ।
ମତେ ଖାଦଲା ଭଗବାନର କୃପା ତେ ଆମେ ଯୋଉଛୁ କି ନେଟା ଲାଗି ଏକା ପହଞ୍ଚିଲୁ।
ବଚେଇ ଦେଲା ନିଲେ ତଲକେ ଦଉଛେ। ହୟ ହୟ, ଆମେ ଇହାଦେ ଆସିଗଲୁ। ପୁରା ଲମ୍ବା ସଫର ଆସିଲା ପରେ ଏଇଟା ଭୀମ ମୋଡ଼ ପହଞ୍ଚିଲୁ। ପୁରା ଟାଇମ୍ ଲାଗିଗଲା,
ବହୁତ ଟାଇମ ହୋ।
ମହା ମୁସ୍କିଲ। ପୁରା ଜୋରଦାର ଟାଇମ୍ ପରେ ଆସୁଛୁ ତ ପୁରା ଘେଁସରେ ଘୁସରା ଗଲୁ ରେ ଭାଇ। ଏ ନରସିଂହନାଥ ହରିଶଙ୍କର ଏଇଟା ଭୀମ ମୋଡ଼କୁ ଆସିଛୁ ଏଥର। ଦେଖି ପାରୁଥିବ। ଏଇଟା କେଟା ମାଖବାରଟା ହେ?
ମାଖଲେ ଭୀମ ଶକ୍ତି ଆସବା ହୋ, ଟିକେ ମାଖି ଦେଖ, ଟିକେ ଗୋଟେ ବିଧି ଦେଖ।
ଓ ହେନ୍ତା ତ ମୁଁ କେବେ ମାଖ।
ଭୀମ ବୋଇଲେ ମୋଟା ବାଟଟା ଏଇଟା।
ହାୟ।
ହେଁ?
ଭାଇ, ଭୀମ ଯେନ୍ତା
ହଁ, ଏଇ ଲାଗି ଭୀମ ମଡ଼କେ ଆସିছে ନା ଟିକେ ମାହି କନା ଖାଯିବ ଲମ୍ବି ଲମ୍ବା କରି ଟିକେ ପୁରା ଭୀମ ଭଳିଆ ମୋଟା ବାଟ ଟାଇପରେ।
ଭୀମ ମାରି ତାକତ ଆସବା, ସବୁ ଆସବା, ସବୁ କାମ କରିପାରବେ।
ତାକତ ଆସବା। ବାହୁବଲି।
ବାହୁବଲି, ବାହୁବଲି ବୋଲବ।
ହଏ, ଆଉ ତାର ଉଠାବାରଟା ଏଇ ଲଗ ଅଛି। ଏଟା ବାବା ଗୋଟେ ବି ଅଛନ୍, ବାବା ଗୋଟେ ବି ଏଇ ଲଗ ଅଛି। ଏଟା ଗୋଟେ ବାବା, ଏଟା ଭୀମର ଗୁଡ଼ି। ଏଟା ଉଠେ ଉଠେ ଦେଖୁଛନ୍। ଜୟ। ଏଇ ଲୋକକେ ଖୋଜୁଛନ୍, ଆମେ ଭାବୁଛୁ ଏଇ ଲୋକ ତଲେ, ଆମର ତଲେ ଅଛି ବୋଲିକିନା।
ମୁଇଁ ଭାବୁଛି ତମେ ମୋର୍ ଆଗକେ ପଳେଇ ଗଲ ନା ବୋଲିକରି।
ହଏ, ଇ ଭାବୁଛୁ ସେ ଆମର ଆଗେ, ସେ ଆକ୍ଚୁଆଲି ସେ ଆଗେ ଥିଲା, ଆମେ ପଛେ ଥିଲୁ। ଆମେ ଭାବୁଥିଲୁ ଆମେ ଆଗେ ଅଛୁ ବୋଲି, ଏଇ ଲୋକ ତଲେ ପଛେ ଅଛି ବୋଲିକିନା। କ୍ୟା ଘରେ ବାବା ହେଟା?
କେନ?
ଏଇଟା।
ଏଇଟା ସେ ଆଗ ଭୀମ ବୋଲ ଥିଲା।
ଓହୋ, ଭୀମ ଘର ଏଟା।
ଭୀମ।
ତ ଆମେ ଡଙ୍ଗର ଉପରେ ଚଢ଼ି ସାରିଲା ପରେ ଉପରେ ଭାବିନିଥିଲି କି ଏମିତି ବି ସମାନ ଜାଗା ଅଛି ବୋଲିକିନା, ନି ହୋ? ପୁରା ମସ୍ତ ଜାଗା ଅଛି। ଯେନ୍ ଆଡ଼େ ଦେଖ ପୁରା ସମାନ ଚାଷ କରବାର୍ ଲାଗି ଜାଗା ଅଛି, ନି କେ? ପୁରା ଖାତରା ଜାଗା ପୁରା। ଏଇଟା ପୁରା ରାଜାର ଘର। ତ ମାନ୍ୟତା ଅଛି ହୋ ରାଜାର ଘର ବୋଲିକିନା। ଇଏ କାହାର ରାଜାର ଘର ପରେ ବାବା?
ହେଇଥିବ, ଆମେ ବି ନାଇଁ ଜାଣିଛୁ, ପହଲା ହେଇଛୁ।
ଆମେ ବି ଜାନୁ, ଲୋକ ଯେନ୍ତା କହୁଛନ୍ ସେମିତି ଆମେ ବି ଭାବୁଛୁ।
ହଁ,
ଆକ୍ଚୁଆଲି ତ କାଣା ହେଇଛି କାଣା ଜାନବ?
କାଇଁ ଜାଣିବ? ରାଜା ଯଦି ବନେଇଥିଲା, ଏତିକି ତୋର ଖଣ୍ଡିଆ କାଇଁ ବନେଇଥିବ? ଥିବା କିଛି କିଛି କାରଣ।
ଇଟା କିନି ଆକ୍ଚୁଆଲି ମୋର କହିବାରଟେ ହେଇଥିବ।
ପାଟଣାଗଡ଼ ରାଜା କେଉଁ?
ମକେ ତ ସେ ନାଲକୋ ଏକ୍ସପେରିମେଣ୍ଟ କରିଛି କି ଜାଗା ଜାଗା କୁଡ଼ିଛେ ବକ୍ସାଇଟ୍ ଲାଗି, ହେତାର ଘର ହେଇଥିବ ବୋଲୁଛି।
ହଁ। ହଁ। ତାର ଘର ନାହିଁ।
ନାଇଁ, ସେ ରାଜାଟା ହିଁ ବୋଲେ ଏଇଟା ପାଟନାଗଡ଼ ରାଜାର ଘର ମାନେ କେ।
ହଁ, ରାଜା। ଏ ଜାମ କଲେ ବୋଲିକରି ବାଲକୋ ଟିକେ ନିଗରାଲେ କାଣା ନାଇଁ କେଁ?
ହଁ,
ଏନ୍ତା ଘର କାଇଁ ବନାବା?
ଏ ବନେଇ ନି ପାରେ।
ହଁ।
ଆସ।
ନି ହେ।
ଆସ।
ପୁରା କନଫର୍ମ ହେଇଗଲା କି ଏଇଟା ରାଜାର ଘର ଏଖା, ପାଟନାଗଡ଼ ରାଜା ବନଉଥିଲା ପରେ। ଆମେ ତ ନି ଜାନୁ, ବୁଢ଼ା ଗୋଟେ ପଚରାଲୁ, ସେ ବି କହିଲା ମୁଇଁ ବି ନି ଜାନେ ବୋଲିକିନା। କନଫର୍ମ କେନୁ ନାଇଁ ନା, ଏଟା ଆକ୍ଚୁଆଲି ରାଜାର ଘର ଏଖା। ତାର ଏଇଟା ଦେଖିଲେ ରାଜାର ଘର ଲଗେ ବି ଏକଦମ ପୁରା ସବୁ କିଛି ମିଲୁଛେ, ଦୁକାନ ବଜାର ସବୁ ରେଡି ହେଇଯାଇଛି ଆସିକିନା। ଆଉ ଖାଇବା ବୋଇଲେ ସବୁ ଜିନିଷ ମିଲବା ନି କେ। ତ ଆମ ଲଗେ ଇଣ୍ଡିଆନ ଫ୍ଲାଗ ବି ଉଡୁଛେ। ଇଆଡୁ ଏକ ନମ୍ବର ଦିଶୁଛେ, କେନାଲ ଏକ ନମ୍ବର ଦିଶୁଛେ ପୁରା ପୁରି। ରାଜା ଘର ଲଗନୁ ବାହାରି ପଡିଲୁ ଆମେ ଉତରିବାର ଲାଗି ହରିଶଙ୍କର ଯିବାର ରାସ୍ତା ଥି।
ହରିଶଙ୍କର ଯିବା ରାସ୍ତା।
ତ ଚାଲ ଆଗକେ ଯାଇକିନା ଫେର ଦେଖା ତୁମକେ। ଭାଇ, ପୁରା କଣ୍ଟିନ୍ୟୁ 7 ଘଣ୍ଟା ଡଙ୍ଗର ଚଢ଼ଲା ପରେ ଉତରିଛୁ ଏଇଟା ହରିଶଙ୍କର ଥି। କେନ୍ତା ଅଛ?
ଏଇଟା ପହଞ୍ଚି ସାରିଲୁ ହରିଶଙ୍କର କେ ପୁରା।
ହଏ।
12:30 ବଜେ ବାହାରିଲୁ ଯେ ଜଷ୍ଟ ଏବେ ପହଞ୍ଚୁଛୁ। କେତେ ବାଜିଛି ଏବେ?
କେତେ ବାଜିଲା?
6:30।
6:30 ଲଗଭଗ।
ଦେଖ କେତେ ଘଣ୍ଟା ହେଲା?
କେତେ ଘଣ୍ଟା ହେଇଗଲା? 6.5 ଘଣ୍ଟା ଲାଗିଗଲା।
6.5 ଘଣ୍ଟା ଲାଗିଗଲା ପୁରା।